କଟକ ଜିଲ୍ଲା ଚୌଦ୍ୱାର 4 ନମ୍ବର ୱାର୍ଡର ରାହାସ ବିହାରୀ ମନ୍ଦିରରେ ନିଆରା ଢଙ୍ଗରେ ନନ୍ଦ ଉତ୍ସବ ପାଳନ କରାଯାଇଛି। ବିବେକାନନ୍ଦ ଶିକ୍ଷାଶ୍ରମ ଓ ରାହାସ ବିହାରୀ ମନ୍ଦିର ସହଯୋଗରେ ଆୟୋଜିତ ଏହି ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଛୋଟ ଛୋଟ କୁନି ପିଲାମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କର ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରୁ ମନ୍ଦିରର ସଭାପତି ମହେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ 44 ରାଜଦୋଳ ସମିତିର ସଭାପତି ଦୀପକ ମଙ୍ଗରାଜ ଯୋଗଦେଇ ଓଡ଼ିଶାର ପରମ୍ପରା ଓ ଉତ୍ସବକୁ ଶିକ୍ଷା ପଦ୍ଧତି ଭିତ୍ତିରେ ଆଣିବାକୁ ଦାବି କରିବା ସହ ଅଭିଭାବକମାନେ ନିଜ ନିଜର ପିଲାମାନଙ୍କୁ ନନ୍ଦ ଉତ୍ସବ ଉପରେ ସଚେତନତା ରହିବାର ଆବଶ୍ୟକତା ଅଛି ବୋଲି ପ୍ରକାଶ କରିଥିଲେ। ଏହାପରେ ରାଧାକୃଷ୍ଣଙ୍କ ପୁସ୍ତକ ଉନ୍ମୋଚନ ସହିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦୟାନିଧି ସାହୁ, ହରେକୃଷ୍ଣ ସାହୁ, ନମିତା ଉତ୍ତରାୟ, ସିଦ୍ଧେଶ୍ୱର ନାୟକ ଉପସ୍ଥିତ ଥିବାବେଳେ ଅନୁଷ୍ଠାନର ମୁଖ୍ୟ ମାନସ ରଞ୍ଜନ ସାହୁ ଉତ୍ସବଟିକୁ ପରିଚାଳନା କରିଥିଲେ।
ଆଜି ଆପଣଙ୍କର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆମ ଚୌଦ୍ୱାରର ଅନ୍ତେବାସୀ ପିଲାମାନେ ସମସ୍ତେ ଏଠି ଆସି ପହଞ୍ଚନ୍ତି। ଆଜି ନନ୍ଦ ଉତ୍ସବ ଉପଲକ୍ଷେ ସମ୍ପ୍ରତି ଏହି ରାହାସ ବିହାରୀ ମଠ ଅତି ପ୍ରାଚୀନ, ଏକତାର, ଭାଇଚାରାର, ସଦ୍ଭାବନାର, ୟୁନାଇଟେଡର ଏ ଅଞ୍ଚଳ ହେଉଛି ଭଗବାନ ବାଳ ଗୋପାଳଙ୍କର ଯେଉଁ ଚରିତ୍ର, ତାଙ୍କୁ ପଢ଼ାଯାଉ ଏବଂ ସ୍କୁଲ କଲେଜରେ ମଧ୍ୟ ଏ ଲେଖାକୁ ବ୍ୟାପକ ଭାବରେ ରଖାଯାଉ, ଯେହେତୁ ପିଲା ସେଥିରୁ ଶିଖିବେ। ଆପଣଙ୍କର କୃଷ୍ଣଙ୍କର ଯେଉଁ ଜନ୍ମ ଲୀଳା, ଦେବକୀ ଆଉ ଯଶୋଦାଙ୍କ ଭିତରେ ଯେଉଁ ସମ୍ପର୍କ, ତେଣୁ ଯେତେବେଳେ କଂସ ପିଲାଗୁଡ଼ାକୁ ମାରିଲା, ମାରିଲା ପରେ ତାପରେ ଯଶୋମତୀ ତାକୁ ପାଳନ ଲାଳନ କରିଲେ, ଏ ଯେଉଁ ବାଲ୍ୟଲୀଳା, ଇଏ ହେଉଛି ଏକ ଆଦର୍ଶର ଚରିତ୍ର ଆଜ୍ଞା।
କାର୍ଯ୍ୟକ୍ରମକୁ ଭାଇ ପ୍ରଶଂସା କରୁଛି। ଯାହା ହଉ, କମ୍ ସମୟ ମଧ୍ୟରେ ଏହା ଆୟୋଜନ କରିଥିବାରୁ ମୁଁ ତାଙ୍କର ଏଇ ଶିକ୍ଷା କେନ୍ଦ୍ରକୁ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। କାରଣ ଆଜି ଭଳି ପବିତ୍ର ଦିନ ମିଳିବନି। ଆମର ସଭାପତି ପ୍ରଶ୍ନ କରିଛନ୍ତି ପିଲାମାନଙ୍କୁ, ଆଜି ଆମେ କାହିଁକି ଏଇଟା ଉତ୍ସବଟାକୁ ପାଳନ କରୁଛେ? କାରଣ ହେଉଛି ଯେ ଯେତେବେଳେ ଭଗବାନ କାଲି ଜନ୍ମ ହେଇଛନ୍ତି, ଜନ୍ମ ତାଙ୍କର ଯେ ଜନ୍ମ ଉତ୍ସବ ପରେ ଆଜି ଆମର ଏଇ ନନ୍ଦ ଉତ୍ସବଟାକୁ ଆମେ ପାଳନ କରୁଛେ। ଏ ଯେତେବେଳେ ନନ୍ଦ ଘରେ କେହି ପିଲା ନଥିଲେ, ବହୁତ ବୁଢ଼ା ଦିନେ ସେ ଗୋଟେ ପୁଅଟିଏ ପାଇଛନ୍ତି। ତେଣୁ ସେ ପିଲା ସେ ଜାଣିନାହାନ୍ତି ମୋ
ଚିନ୍ତାବାର୍ତ୍ତା ରହିଛି, କାରଣ ଯେତେ ଆମର ପୁରୁଣା ମଠ ମନ୍ଦିର ସବୁ ରହିଛି, ଯୋଉଠି ଭଗବାନ ବିଷ୍ଣୁ ବା ଜଗନ୍ନାଥ ବା କୃଷ୍ଣଙ୍କର ସବୁ ରହିଛନ୍ତି ମୂର୍ତ୍ତି ବା ପୂଜା ପାଉଛନ୍ତି, ସେଇ ଜାଗା ସବୁ ବିଲୁପ୍ତ ଅବସ୍ଥାରେ ରହିଛି। ଆମେ ଆମର ଗୋଟେ ପ୍ରୟାସ ଏଠି ଆମେ କରିଛୁ, ଯୋଉ ପୁରୁଣା ମଠ ମନ୍ଦିର ସବୁ ରହିଛି, ସେଠି ଆମେ ବୁଲି ବୁଲି ପ୍ରତିବର୍ଷ ଅଲଗା ଅଲଗା ଜାଗାରେ ଏମିତି କରିବା ପାଇଁ। ଆ ଦ୍ୱାରା ପିଲାମାନଙ୍କର ଚରିତ୍ର ଗଠନରେ ନିଶ୍ଚିତ ଭାବରେ ସହାୟ ହେବ। ତା ଛଡ଼ା ପିଲାମାନେ ଆମର ଯୋଉ ପରମ୍ପରା ସଂସ୍କୃତି ରହିଛି, ସେସବୁକୁ ଜାଣିବା ପାଇଁ ମଧ୍ୟ ପାଇବେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭର ସୂଚନା।